ରାଧେ ରାଧେ। ତ ଏଇଟା ମୁଇଁ ଲାଗି ପଡ଼ଲିନ ସକାଲୁ ସକାଲୁ ମୋର୍ କାମ୍ କରବାର୍ ଥି। ତ ମୁଇଁ କିନି ବାକି କାମ୍ ମାନେ ଯେନ୍ କଲି କିନି ସେଥିର୍ ଭିଡ଼ିଓ ନି ଦେଖେ। ଆଉ ଏଇଟା ଗାଧି ବୁଡ଼ି କରି ପୂଜା ପାଠ କରି ସାରି କରି ଏଇଟା ମୁଇଁ ରନ୍ଧା ବଢ଼ା କଲା ଟାଇମ୍ର ଭିଡ଼ିଓଟା ଟିକେ କରୁଛେ। ଆଉ ଏଇଟା ମୁଇଁ ତୁନ୍ ଶାଗ୍ କାଟି ବସିଛେଁ। ତ ଏଇଟା ମୁଇଁ ଖାଲି ଆଜ୍ ଟିକେ ଲାଉ କାଟୁଛେଁ, ଦାଏଲ୍ ରାନ୍ଧବି ଆଉ ଲାଉ ଟିକେ ଭଜା କର୍ମି କହ ତ। ମସଲା ନି ଦେ, ଟିକେ ଖାଲି ହାଲକା ହାଲକା ପାଉଡ଼ର ମସଲା ଦେଇକିରି ମୁଇଁ ତରକାରୀ ନି ଭଜା ଭଲିଆ କର୍ମି କହ। ଆଉ ତାର୍ପରେ ଏଇଟା ମୁଇଁ ଛାଞ୍ଚି ନଉଛେ ଚକୁ ଟିକେ। ଟିକେ ଲାଉଟା କିନି ଟିକେ ଟାଣ୍ ଟାଣ୍ ଲାଗୁଥିଲା, କାଁଜେ ହେଇଗଲାନ 3-4 ଦିନ ଆନିଥିଲୁଟା, ଆଉ ଖାଇବାର୍ ଲାଗି ଟାଇମ୍ ବି ନି ମିଲୁଥିଲା ବେଲେ ଲାଉଟା ରହିଯାଇଥିଲା ବେଲେ ଆଜକା ଆମେ ଖାଇନେସୁଁ ବଇଲି। ଆଉ ହେଟା କାଟି ନଉଛେ ପହେଲା। ସିଆଡ଼େ ମୁଇଁ ଭାତ୍ ବି ବସେଇ ଦେଇଥିଲି। ଆଉ ଇଟା ଲାଉକେ ଏନ୍ତା ଛୋଟ୍ ଛୋଟ୍ କରି କାଟି ପକେଇଛେଁ ଆଉ ଇଟା ଧୁଇ କରି ବି ରଖି ନେଇଛେଁ। ତାର୍ ପରେ ଇଆଡ଼େ କିନି ମୁଇଁ ଦାଏଲ୍ ବସାବାର୍ ଲାଗି ପ୍ରେସର୍ କୁକର୍ ଥି ପାଏନ୍ ଦେଇଦେଲି, ଦାଏଲ୍ ଦେଇଦେଲି, ନୁନ୍, ହଲ୍ଦି ଆଉ ଇଟା ପାତଲ୍ଘଣ୍ଟା ଗୁଟେ କାଟି କରି ଦେଇ ନଉଛେଁ। ଆଉ ପ୍ରେସର୍କେ ଖାପିକିରି କିନି ଏଥି କିନି ସୋର୍ଷ ତେଲ୍ ଟିକେ ବି ପକେଇ ନେଇଥିଲି। ଆଉ ପ୍ରେସର୍କେ ଟିକେ ଖାପିକିରି କିନି ଇଟା ମୁଇଁ ବସେଇ ନେବି। ତାର୍ ପରେ ଏଇଟା ମୁଇଁ ରାନ୍ଧବାର୍ ଲାଗି ବସିଗଲି କହ ତ। ତାର୍ପରେ ଇଟା ଦେଖୁନ୍, ମୋର୍ ଦାଏଲ୍ ତ ପୁରା ସିଝିକିରି ରେଡ଼ି ହେଇଯାଇଛେ। ଏତିକି ଖାଲି ପରଛିବି, ପଞ୍ଚଫୁଟନ୍, ମିର୍ଚା ଆଉ ଲେସୁନ୍ ଦେଇକିରି, ପିଆଜ୍ ନି ଦିଏ। ତ ଏଇଟା ମୁଇଁ ଶାଗ୍ ଖଟିବାର୍ ଲାଗି, ଶାଗ୍ ନୁହେଁ, ଲାଉର ଭଜା କରବାର୍ ଲାଗି ପିଆଜ୍, ଲେସୁନ୍, ମିର୍ଚା ଆଉ ପଞ୍ଚଫୁଟନ୍ ଦେଇକିରି ଇଟା ଭାଜି ନଉଛେଁ। ଆଉ ନି ଇଟା ଭୁସୁଙ୍ଗା ପତର୍ ବି ଦେଇଥିଲି, ପ୍ରାୟ ଆମେ ୟୁଜ୍ କରସୁଁ ଭୁସୁଙ୍ଗା ପତର୍। ଆଉ ତାର୍ପରେ ଇଟା ଧୁଇକିରି ଯେନ୍ ରଖିଥିଲି ଲାଉକେ ଦେଇନେଲି। ଆଉ ସେଇ ସାଙ୍ଗେ ସାଙ୍ଗେ ନ ହଲ୍ଦି ଦେଇଦେଲି, ନୁନ୍ ଦେଇଦେଲି ଆଉ ନି ଇଟା ପାତଲ୍ଘଣ୍ଟା ଗୁଟେ ବି କାଟିକରି ଦେଇନେଲି। ଆଉ ଏଇଟାକେ କିନି ଘାଣ୍ଟି ଦେବି ଆଉ ଟିକେ ଡାବି ନେବି ସିଝବାର୍ ତକ ତ। ଆଉ ଏଥି ପାଏନ୍ ପୁନା ନି ଦିଏ, କାଏଁଯେ ଲାଉ ଥି ଅଲରେଡ଼ି ହେନ୍ତେ ହିଁ ପାଏନ୍ ବହୁତ ବାହାରସି। ତ ଏଇଟା ମୁଇଁ ଶୁଖା ଭଜା ଭଳିଆ କରବି। ତ ଏଇଟା ଦେଖୁନ୍, ମୋର୍ ଲାଉ ଅଧା ତିହା ହେଇ ଆସ୍ଲାନ। ଆଉ ଟିକେ ଏଥିକିନି ମୁଇଁ ଗରମ ମସଲା ଟିକେ ପକେଇ ନେବି। ଆଉ ମାନେ ତରକାରୀ ମସଲା ତ ସରିଯାଇଥିଲା, ଆଉ ଧନିଆ ପାଉଡ଼ର ଟିକେ ଥିଲା ବେଲେ ମୁଇଁ ପକେଇଦେଲି କହ ତ। ଆଉ କିଛି ନି ଦେଇ। ଦେଖୁନ୍, ଏଇଟା ଗରମ ମସଲା ଆଉ ଧନିଆ ପାଉଡ଼ର ଟିକେ ପକେଇଦେଲି। ନୁନ୍ ହଲ୍ଦି ତ ଆଗରୁ ପକେଇଥିଲି ବେଲେ ଏଇଟାକେ ବି ଟିକେ ଆଉ ଟିକେ ଭାଜି ହେବାର୍ ତକ୍ ଟିକେ ଘାଣ୍ଟବି ତ। ଏଇଟାକେ ଫିର୍ ଟିକେ ରାବିକିରି ତ ହେଇଗଲାନ ମୋର୍ ଇଟା ଲାଉର ଭଜା। ଏଇଟା କିନି ରୁଟି ସଙ୍ଗେ ଖାଇଲେ କିନି ମତେ ବେଶୀ ପସନ୍ଦ ଲାଗ୍ସି। ତାର୍ପରେ ଏଇଟା ଦାଏଲ୍ ବି ହେଇଯାଇଥିଲା ବେଲେ ଏଇଟା ମୁଇଁ ଫୁଟନ୍ ଦେଇକିରି ଏଇଟା ମୁଇଁ ପଝି ନେଇଛେଁ। ଏଇଟାକେ ମୁଇଁ ବେଶୀ ପତଲା ଟିକେ କରିଥିଲି। ତ ଶାଗ୍ ବି ହେଇଯାଇଥିଲା, ଖଡି ନେଇଥିଲି। ଆଉ ଏଇଟା ସନ୍ଧ୍ୟା ବେଲର୍ ଭିଡ଼ିଓ ଥିଲା, ଏଖେନ୍ କେନୁ ଆରମ୍ଭ କରବି କହୁଥିଲି କାମ୍। ତ ଏଇଟା ମୁଇଁ ରନ୍ଧା ଘରକେ ଝାଡ଼ୁ ଫାଡ଼ୁ କରବାର୍ ଲାଗି ଲାଗି ପଡ଼ଲିନ ଏଇଟା ସନ୍ଧ୍ୟା ବେଲକେ। ତାର୍ପରେ ଝାଡ଼ୁ ଝୁଡ଼ା କରିକିରି ସନ୍ଧ୍ୟା ସନ୍ଧି ବି ଦେବାର୍ ଥିସି କିନି ବେଲେ ଏଇଟା ଜଲ୍ଦି କରି ଆଜକା ଉସରଉଛେଁ ମୁଇଁ। ଲେଟ୍ ହେଇଯିସି, ଯଦି ଗୁଟେ କାମ୍ ଲେଟ୍ ହେଲା ବେଲେ ସବୁ କାମ୍ ଲେଟ୍ ହେଇଯିସି। ବେଲେ ଏଇଟା ମୁଇଁ 5:30 ବଜୁ ଏଇଟା ଝାଡ଼ୁ ଫାଡ଼ୁ କରିକିରି ସବୁ ସଫା ସୁତରା କରି ନଉଛେଁ, କାଏଁଯେ ଟାଇମ୍ ଥି ଟିକେ ସନ୍ଧ୍ୟା ସୁନ୍ଧି ଦେଲେ ଭଲ୍ ଲାଗ୍ସି କହ ତ। ଆଉ ତାର୍ପରେ ସେତ୍କି ଭିତରେ ମନେ କିନି ଡ୍ରାଏ ଫ୍ରୁଟ୍ ଘିନି କରି ଆଣିଥିଲେ ବେଲେ ଏଇଟା ମୁଇଁ ରଖି ନଉଥିଲି ଡବାଥି। ଏଇଟା କିସମିସ୍ ଥିଲା ଆଉ ଆଲମଣ୍ଡ ଆଉ କାଜୁ ଥିଲା। ଆଗରୁ ବି ଡ୍ରାଏ ଫ୍ରୁଟ୍ ମନେ ଥିଲା ବେଲେ ଏଇଟା ନିଜର୍ ନିଜର୍ ଜାଗା ଟିକେ ରଖି ନଉଥିଲି କହ ତ। ଆଉ ଏଇଟା କାଜୁ ଥିଲା, ନି ସରିଥେଇନ, ଫିର୍ ବି ଆନିଦେଲେ ଖାଏସୁଁ ବୋଲିକିରି କହ ତ। ତ ଏଇଟା ମୁଇଁ ଡ୍ରାଏ ଫ୍ରୁଟ୍ର ଗୁଟେ ଡବା କରିଛେଁ, ସେଥିକେ ସବୁ ଭରି ନେସି। ତ ଏଇଟା ସନ୍ଧ୍ୟା ବେଲେ ଟିକେ ଏଇଟା ମୁଇଁ ସିମେଇ ଟିକେ ଭାଜୁଛେଁ। ବାକି ସିମେଇଟା କାଁ ହେଲା କିନି ଆଗ୍କେ ଦେଖାମି କହ ତ। ତାପରେ ଏଇଟା ତେଲ୍ ଟିକେ ଦେଇକିରି ସିମେଇକେ ମୁଇଁ ଭାଜି ନଉଛେଁ। ଟିକେ ଲାଲ୍ ହେଲେ ପାଏନ୍ ଦେଇଦେବି ଆଉ ଚିନି ଦେଇକିରି ଘାଣ୍ଟି ନେବି। ମୋର୍ ଲାଗି ଖାଲି ବନାବି, ଭୋଗ ଟିକେ ଲଗାବାର୍ ଥିଲା କହ ତ, ବାକି ଲଗେଇ ବି ନି ପାରଲି, କାଏଁ ଯେ କି ସିମେଇର ହାଲତ କାଣା ହେଇଥିଲା ଦେଖଉଛେଁ ଏଇଟା। ତ ଭୋଗ ଲଗାବି ବୋଲିକିରି ସିମେଇଟା ବନେଇଥିଲି, ବାକି ପୁଡ଼ିଗଲା ବେଲେ କେନ୍ତା ହେଲେ ମହାପୁରୁକେ ଭୋଗ ଲଗାମି କହିଲି ଆଉ ଡ୍ରାଏ ଫ୍ରୁଟ୍ ହିଁ ଲଗେଇନେଲି ଆଜକା ଭୋଗ। ଆଉ ଏଇଟା ମୁଇଁ ଖାଇଦେବି, କାଏଁଯେ କି ତାମାନେ ତ ଏଇ ସବୁ ଜିନିଷ୍ ପସନ୍ଦ ନି କରନ୍, ନି ବି ଖାନ୍। ତ ଏଇଟା ଟିକେ।